ଆଜ୍ଞା କହିଲେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳିଆ ଭାବରେ ବିଜେପିର ଆଗଧାଡ଼ିର ନୀତି ଚାଲିଛନ୍ତି, ଆପଣ ବିଜେଡ଼ି ଦଳ ତରଫରୁ ଅଭିନେତାମାନେ ଏଇ ଟାଇପ୍ର କ୍ୟାମ୍ପେନିଂ କଲେ ବିଜେଡ଼ି ଦଳ ନିଶ୍ଚିତ ଭାବରେ ଅଗ୍ରଗତି ହେବ ବୋଲି ଭାବୁଛନ୍ତି କି?
ଏମାନେ ତ ଆଗରୁ କରି ଆସିଛନ୍ତି, ଫଳ ବେଳେ କରୁନାହାନ୍ତି, ମୂଳରୁ କରି ଆସିଛନ୍ତି। ଏବେ ଫଳର ପ୍ରଶ୍ନ ଉଠୁଛି, ଆଲୋଚନା ହେଉଛି, ସେମିତି କିଛି ନାହିଁ। ସେମାନେ ଅନ୍ୟ ଦଳଙ୍କର ନ୍ୟାସନାଲ ଦଳ, ସେମାନେ ତାଙ୍କର ଜାତୀୟ ସ୍ତରର ନେତା ଅଛନ୍ତି, ଏଠି ରାଜ୍ୟ ସ୍ତରର ସ୍ଥାନୀୟ ଅଭିନେତା ଅଛନ୍ତି। ତେଣୁ ସେମାନେ କରୁଛନ୍ତି, ଏମାନେ କରୁଛନ୍ତି, ଏତେ ୟାକୁ ଫୋକସ୍ କରିବା ଭଳିଆ କଥା ତ କିଛି ନାହିଁ, ମୋତେ ଲାଗୁନାହିଁ।
ଆଗାମୀ ଦିନରେ ଯେଉଁ ପର୍ଯ୍ୟାୟ ଭୋଟ ଅଛି, ତା ଦେହରେ ବିଜେଡ଼ି ନିଶ୍ଚିତ ସଫଳ ଭାବି ନେବେ ବୋଲି ଭାବୁଛନ୍ତି ତ?
ବର୍ତ୍ତମାନ ତ ଅସଫଳ ହେଇନି ଆଜ୍ଞା। ଅସଫଳ କେଉଁଠି ହେଲା? ସିଏ ତାଙ୍କର କ'ଣ ହେଉଛନ୍ତି ନା, ଇଏ ତ ଯେଉଁଠି, ଇଏ କେତେ ନମ୍ବରରେ ଅଛି କି? ଏକରେ, ଏଇଟା ଜୋନ୍ 15, ବିଜେଡ଼ି ଏକରେ ଅଛି ତ। ଆଉ ତାହେଲେ ଏବେ ସୁଦ୍ଧା କାହିଁ ଚିନ୍ତା କରିବା ଯେ?
ନା, ଯୋଉଠି ଟୋଟାଲି ଶୂନ ଥିଲା ସେ ଜାଗାରେ ଟୋଟାଲି ବର୍ତ୍ତମାନ
ଆଜ୍ଞା, ଆଉ ପବନ କେତେବେଳେ କୁଆଡ଼େ ବୁହେ, ଆଜି କୁଆଡ଼େ ଗୋଟେ ବହିଛି, କ'ଣ ଗୋଟେ ହେଇଛି, ବଟ୍ ଫଳ ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛି। ବହିଯାଉ ସବୁ, ବାହାରି ଯାଉ, ତାପରେ ବୁଝା ପଡ଼ିବ ଆଜ୍ଞା। Thank you.